ଓମ୍ ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ଶୁଭ ସନ୍ଧ୍ୟା ଆପଣମାନଙ୍କୁ, ଜୟ ଜଗନ୍ନାଥ। ଆମେମାନେ ଏହି ଭାଗବତ ଚର୍ଚ୍ଚାକୁ ପୁଣି ଆପଣମାନଙ୍କୁ ଆଉ ଗୋଟିଏ ଭାଗ ପାଇଁ ସ୍ୱାଗତ ଜଣାଉଛି, କାହିଁକି ନା ବହୁତ ଦିନ କଷ୍ଟରେ ରହିଲା ପରେ ମଝିରେ ମଝିରେ ପୁଅ ଗୋଟେ ଗୋଟେ ଭାଗ ଛାଡ଼ୁଥିଲା, କିନ୍ତୁ ଏତେ ଏଇ ଯେଉଁ କ୍ୟାନ୍ସର ରୋଗ ଏତେ କଷ୍ଟ ଦିଏ ତା ତ କହିପାରୁନି। ସହିବା କ'ଣ ମୁଁ କେବଳ ନିଜେ ହିଁ ଜାଣେ। ଭଗବାନ କାହାକୁ ଏମିତି ନ ଦିଅନ୍ତୁ। ସକାଳ ସନ୍ଧ୍ୟାରେ ପ୍ରଭୁଙ୍କୁ ପ୍ରଣାମ ଜଣାଇଲା ବେଳେ ଆଗ ଭାବେ, ପ୍ରଭୁ କାହାକୁ ଏତେ କଷ୍ଟ ଦିଅନି, ଏ ଶରୀରରୁ ମୋତେ ନେଇଯାଅ, ମୋକ୍ଷ ପଛେ ଦରକାର ନାହିଁ, ମୋ ପାଇଁ ଆଉ 5 ଜଣଙ୍କୁ ହଇରାଣ କରନି। ଏତିକି ଡାକିକି ଆଖିରୁ ଲୁହ ଝରାଏ, ଆଉ କିଛି ନାହିଁ। ଆଜି ଆପଣମାନଙ୍କୁ ଏତିକି ଜଣାଉଛି ଯେ କହିବା ସମ୍ଭବ ହେଉନି, ସେଥିପାଇଁ ମୁଁ ମଝିରେ ମଝିରେ ବନ୍ଦ କରିଦେଉଛି। ଆପଣମାନଙ୍କର ଦୟା ହେଲେ, ଆପଣମାନଙ୍କର ମୋ ପାଇଁ ଭଗବାନଙ୍କୁ ଟିକେ ପ୍ରଣାମ ଜଣାଇଲେ, ପ୍ରାର୍ଥନା କଲେ ମୁଁ ପୁଣି ପଢ଼ିପାରିବି। ଏତିକି ତ ଦରକାର ଅଛି, କାହିଁକିନା ଅନ୍ୟ ଅର୍ଗାନରେ ଯଦି ହେଇଥାନ୍ତା, ଅନ୍ୟ କେଉଁ ଅଙ୍ଗରେ କ୍ୟାନ୍ସର ହେଇଥିଲେ ହୁଏତ ମୁଁ ବସିକି ପଢ଼ିପାରନ୍ତି। ବହୁତ କଷ୍ଟରେ ବହୁତ ଇଚ୍ଛା ଥିଲା ଏ ଭାଗବତ ଚର୍ଚ୍ଚାକୁ ଆଗକୁ ନେବା ପାଇଁ, ନେଇପାରୁନି। ଆପଣମାନଙ୍କୁ ଏତିକି ଅନୁରୋଧ ଯେ ମୋତେ ଆଉ ମୋ ପାଇଁ ଭଗବାନଙ୍କୁ ଟିକେ ପ୍ରାର୍ଥନା କରନ୍ତୁ, ମୁଁ ପଢ଼ିପାରେ। ଆଉ ଏ ଭାଗବତ ମୋର ଜୀବନ। ମୁଁ ଜାଣେ ଏ ଭାଗବତ କାହିଁକି ମୁଁ ପଢ଼ୁଛି, ତା ମୁଁ କହିପାରୁନି। ବହୁତ ମୋର କୌଣସି ଇଚ୍ଛା ଗୋଟିଏ ପୂରଣ ହେଲାନି, ଆଜି ଏଇ ଇଚ୍ଛା ବି ମୋର ଅଧାରେ ରହିଯାଉଛି। ସେଇଥିପାଇଁ ଆପଣମାନଙ୍କୁ ଭଗବାନଙ୍କୁ ପ୍ରଣାମ ଜଣେଇ, ଆପଣମାନଙ୍କୁ ପ୍ରଣାମ ଜଣେଇ ଆରମ୍ଭ କରୁଛି ଆଜି ସନ୍ଧ୍ୟାରେ ଭାଗବତ ଚର୍ଚ୍ଚାକୁ। ଆଗକୁ ଯିବାକୁ ଚେଷ୍ଟା ତ କରୁଛି, ଦେଖାଯାଉ ପ୍ରଭୁଙ୍କର କ'ଣ ଇଚ୍ଛା ଅଛି। ଆଖିର ଲୁହରେ ସମୟ ବିତି ଯାଉଛି, କିନ୍ତୁ ପରିବର୍ତ୍ତନ କେଉଁ ଦିନ ହେବ ଅପେକ୍ଷା କରିଛି। ଯଦି ସତରେ ଭଗବାନଙ୍କର ମୋ ପ୍ରତି ଟିକେ ଦୟା ଥିବ, ଏ ଶରୀରରେ ମୋତେ ନେଇଯାଆନ୍ତୁ, ଆଉ କାହାକୁ ମୋ ପାଇଁ ଘାଣ୍ଟନ୍ତୁନି। ମୁଁ ତ ଆଉ ବଞ୍ଚିବା ଦରକାର ବି ପଡ଼ୁନି, ତଥାପି ଭାଗବତଙ୍କୁ ଛାଡ଼ିକି ବଞ୍ଚିବି କେମିତି? କଷ୍ଟ ହେଉଛି, କଷ୍ଟରେ ବଞ୍ଚୁଛି, ଇଚ୍ଛା ହିଁ ନାହିଁ। ଆଜି ଆମେ ମୋ କଥା ତ ବହୁତ କହିଲି, ଅଯଥା ଆପଣମାନଙ୍କ ସମୟ ନଷ୍ଟ କରୁଛି। ଆମେ ଷଷ୍ଠ ଏହି ଭାଗବତ ଚର୍ଚ୍ଚାରେ ଷଷ୍ଠ ସ୍କନ୍ଧରେ 14 ଅଧ୍ୟାୟରେ ଅଛନ୍ତି। ଆମେ ଆଗକୁ ଯିବା। ଏଠି ରାଜା ଚିତ୍ରକେତୁଙ୍କର ଯେହେତୁ ସନ୍ତାନ ସନ୍ତତି ନଥିଲେ, ପୂର୍ବ ଭାଗରେ ଆମେ ଶୁଣୁଥିଲେ, ସେ ଋଷି ଅଙ୍ଗିରା ନାରଦ ଋଷିଙ୍କ ଆଶୀର୍ବାଦରୁ ନିଜେ ଏକ ପୁତ୍ର ସନ୍ତାନ ପାଇଥିଲେ। ଆଉ ସେ ବି କହିଦେଇଥିଲେ ଯେ ସେ ଦୁଃଖ ହର୍ଷ ଆଉ ଦୁଃଖ ଦେବ, କିଛି ଦିନ ପାଇଁ ସେ ଆସିକି ଖୁସି ଆଉ ଦୁଃଖ ବି ଦେବ। ସେଇଠି ସେ ଏତେ ରାଣୀଙ୍କ ଭିତରେ ଯେତେବେଳେ ତାଙ୍କର ଗୋଟିଏ ମାତ୍ର ରାଣୀଙ୍କର ପୁତ୍ର ହେଇଛି, ଅନ୍ୟ ରାଣୀମାନେ ଈର୍ଷା କରିକି ପୁଅକୁ ବିଷ ପିଆଇ ଦେଇଛନ୍ତି ଆଉ ସେ ପୁଅ ମରିଯାଇଛନ୍ତି। ତାପରେ ରାଜାଙ୍କର ଦୁଃଖ, ରାଜା କେମିତି ବ୍ୟସ୍ତ ହେଉଛନ୍ତି ଆସନ୍ତୁ ଶୁଣିବା। ସିଏ ବିଧାତାକୁ କିପରି ବ୍ୟସ୍ତ ହେଇକି ଗାଳି ଦେଉଛନ୍ତି। ଯଦି ମାନେ ଏଇଠି କହୁଛନ୍ତି, ଯଦି ତୋର ସ୍ୱଭାବରେ, ରାଜା ଚିତ୍ରକେତୁ କହୁଛନ୍ତି, ଯଦି ତୋର ସ୍ୱଭାବରେ ଏପରି ବିପରୀତତା ଅଛି, ତେବେ ତୁ ତ ଜୀବଙ୍କର ପରମ ଶତ୍ରୁ ଅଟୁ। ଯଦି ସଂସାରରେ ପ୍ରାଣୀଙ୍କର ଜନ୍ମ ମରଣରେ କିଛି ହେଲେ କ୍ରମ ନ ରହେ ଆଉ ସେମାନେ ତାଙ୍କ କର୍ମାନୁସାରେ ଶରୀର ଧାରଣ କରୁଥାନ୍ତି, ତେବେ ତୋର ଆବଶ୍ୟକତା କ'ଣ? ସୃଷ୍ଟିର ବୃଦ୍ଧି ପାଇଁ ସମ୍ବନ୍ଧୀଙ୍କ ମଧ୍ୟରେ ତୁ ସ୍ନେହବନ୍ଧନ ସ୍ଥାପିତ କରୁଛୁ, ପୁଣି ଏ ପ୍ରକାର ଶିଶୁକୁ ମାରି ନିଜେ କରି କରାଉଥିବା କାର୍ଯ୍ୟରେ ନିଜେ ପ୍ରତିବନ୍ଧକ ସାଜୁଛୁ କାହିଁକି? ସେ ଭଗବାନଙ୍କୁ ଏଇଠି ଦୁଃଖରେ ଆଉ ଶୋକରେ କାନ୍ଦିକି ନିଜର ଦୁଃଖ ଜଣାଉଛନ୍ତି। ପୁଣି ମୃତ ପୁତ୍ର ଉଦ୍ଦେଶ୍ୟରେ କହିଲେ, ହେ ବାପା, ମୋତେ ତ୍ୟାଗ କରି ଅତି ଦୀନ ଓ ଅନାଥା କରିଦେବା ତୋ ଯୋଗ୍ୟ କାମ ନୁହେଁ। ଆଖି ଖୋଲି ଦେଖ, ତୋର ପିତା ତୋର ବିୟୋଗରେ କେତେ ଶୋକସନ୍ତପ୍ତ ହେଉଛନ୍ତି। ଯେଉଁ ଘୋର ନରକକୁ ନିସନ୍ତାନ ପୁରୁଷ ଅତି କଷ୍ଟରେ ଭୋଗ କରି ପାରି ହୁଅନ୍ତି, ଆମ୍ଭେ ତୋ ପାଇଁ ଅନାୟାସରେ ତାହା ପାର ହୋଇପାରିଥାନ୍ତୁ। ଆରେ ପୁଅ, ତୁ ଏହି ଯମରାଜ ସହ ଦୂରକୁ ଯାଅ ନାହିଁ, ସେ ବଡ଼ ନିର୍ଦ୍ଦୟ ଅଟେ। ଆରେ ବାପା, ଉଠିକରି ଦେଖ, ତୋ ବୟସର ଶିଶୁମାନେ ସାଥିରେ ଖେଳିବା ପାଇଁ ତୋତେ ଡାକୁଛନ୍ତି। ଦେଖନ୍ତୁ ବାପା କେତେ କଷ୍ଟରେ ଡାକୁଛନ୍ତି, ରାଜକୁମାର, ଅନେକ ବେଳ ହେଲା ତୁ ଶୋଇଗଲୁଣି, ଏବେ ତୋତେ ଭୋକ ଲାଗିବଣି, କିଛି ଟିକେ ଖାଇଦେ, ନଚେତ୍ ମୋର ସ୍ତନପାନ କରି ସ୍ୱଜନ ସମ୍ବନ୍ଧୀ ଆମର ଶୋକ ଦୂର କର। ମୋର ଛୁଆରେ, ଆଜି ମୁଁ ତୋର ହରଷ ମୁଖପଦ୍ମ ଦେଖୁନାହିଁ କି ଉଲ୍ଲାସଭରା କାହାଣୀ ତୋ ଆଖିରେ ନାହିଁ। ମୁଁ ବଡ଼ ହତଭାଗିନୀ ଅଟେ। ମା କାନ୍ଦୁଛନ୍ତି ଏଇଠି। ଏବେ ତୋ ମୁଖରୁ କଅଁଳ କଥା ପଦେ ଶୁଣୁନାହିଁ। ପ୍ରକୃତରେ ନିଷ୍ଠୁର ଯମରାଜ ତୋତେ ପରଲୋକକୁ ନେଇଯାଇଛି, ଯେଉଁଠାରୁ କେହି ଫେରନ୍ତି ନାହିଁ। ମାର ଦୁଃଖ ଦେଖନ୍ତୁ, ମା କେତେ ବ୍ୟସ୍ତ ହେଉଛନ୍ତି। ଶ୍ରୀ ଶୁକଦେବ ଏଇଠି କହୁଛନ୍ତି, ନିଜ ରାଣୀର ମୃତପୁତ୍ର ପାଇଁ ଏ ପ୍ରକାର ବିଳାପ ଧ୍ୱନି ଶୁଣି ଶୋକରେ ଅତି ସନ୍ତପ୍ତ ହୋଇ ଚିତ୍ରକେତୁ ଉଚ୍ଚ ସ୍ୱରରେ ରୋଦନ କରିବାକୁ ଲାଗିଲେ। ରାଜାରାଣୀଙ୍କର ଏହିପରି ବିଳାପ ଧ୍ୱନି ଶୁଣି ତାଙ୍କ ଅନୁଗାମୀ ଅମାତ୍ୟାଦି ନରନାରୀମାନେ ରୋଦନ କଲେ। ଏହିଭଳି ସାରା ନଗରୀର ନରନାରୀମାନେ ଶୋକସନ୍ତପ୍ତ ହୋଇ ଚେତାଶୂନ୍ୟ ହୋଇଗଲେ। ହେ ପରୀକ୍ଷିତ, ପୁତ୍ର ଶୋକରେ ଅବସାଦପୂର୍ଣ୍ଣ ହୋଇ ରାଜାଙ୍କର ଚେତନାହୀନ ହେବା ଏବଂ ତାଙ୍କୁ ସାନ୍ତ୍ୱନା ଦେବାକୁ କାହାରିକୁ ନ ଦେଖି ଅଙ୍ଗିରା ମହର୍ଷି ନାରଦଙ୍କ ସହ ସେଠାରେ ଉପସ୍ଥିତ ହେଲେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ଷଷ୍ଠସ୍କନ୍ଧେ ନାମ ଚତୁର୍ଦଶୋऽଧ୍ୟାୟଃ। ଶୁଣିଲେ ତ ବନ୍ଧୁ, ଏଇଠି ରାଜା ଚିତ୍ରକେତୁଙ୍କର ଯେତେବେଳେ ସନ୍ତାନ ଚାଲି ଯାଇଛନ୍ତି, ରାଜା ରାଣୀଙ୍କର ଦୁଃଖ କହିଲେ ନ ସରେ। ଏଇଠି ପ୍ରଭୁ ଆଜି ଏହି 14 ଅଧ୍ୟାୟରେ ବିରାମ ନେଲେ। ଆମେ ପୁଣି ଆଗକୁ ଯିବା ଆଉ ଗୋଟିଏ ଭାଗ ପାଇଁ, ଆଉ ଗୋଟିଏ ସନ୍ଧ୍ୟା ପାଇଁ। ଆଜି ଏହି ସନ୍ଧ୍ୟାରେ ଏଇଠି ଆମେ ରାଜା ଚିତ୍ରକେତୁଙ୍କ ବିଷୟରେ ଅଧାରେ ରହିଗଲେ। ଆଉ ଗୋଟିଏ ଭାଗରେ ଜାଣିବା ଚିତ୍ରକେତୁ ରାଜାଙ୍କୁ ଅଙ୍ଗିରା ଓ ନାରଦଙ୍କର କ'ଣ ଉପଦେଶ ଅଛି। ଆଜି ଆପଣମାନଙ୍କଠୁ, ଭଗବାନଙ୍କଠୁ ବିଦାୟ ନେଇ ଏହି ସନ୍ଧ୍ୟା ପାଇଁ ବିଦାୟ ନେଉଛି, ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।